ସିଧା।
ଜୟ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଭବ ତୁମେ ପତିତ ପ୍ରଭାସିନୀ ସାମଲ, ତୁଳସୀ କ୍ଷେତ୍ର, କେନ୍ଦ୍ରାପଡ଼ା, ମାର୍ଶାଘାଇ।
କ'ଣ ଅନୁଭୂତି ଅଛି କୁହ।
ଆମେ ରାଉରକେଲାରେ ରହିଛୁ, ରାଉରକେଲାରେ ଆସିଛୁ, କୋଇଲନଗର। ମୋର ବଡ଼ ଅନୁଭୂତି ହେଲା, ଯେତେବେଳେ ମୁଁ ଝିଅ ଥିଲି ସେତେବେଳେ ମୋ ଭାଇ ଆଣୁଥିଲେ ବସ୍ରେ ସମସ୍ତିକି ବସ୍ରେ ଆଣୁଥିଲେ ପୁରୀକି। ଆମେ କହିବୁ, ଭାଇ ଆମକୁ ଟିକେ ନଉନୁ, ଭାଇ ଆମକୁ ଆଣନ୍ତିନି। ମୁଁ ସେଇଥିରୁ ଠାକୁରଙ୍କୁ ମନେ ମନେ ଭାବିଲି, ଠାକୁରେ କ'ଣ ମୁଁ ପାପ କରିଛି, ପାପି ଲୋକଙ୍କୁ ଆମକୁ ଆଣୁନାହାନ୍ତି? ସେଇଠୁ ତାପରେ ବାହାଘର ହେଇଗଲା, ତାପରେ କହିଲି ରାଉରକେଲା ପଳେଇ ଆସିଲି। ଆମ 10-12 ବର୍ଷ ତଳ କଥା କହୁଛି। ତାପରେ ଆମ କଲୋନୀର ଜଣେ ଆସିଲେ, ମୋତେ କହିଲେ, ଆଉ ମୋ ନାଁ ଫୁସି, ମୋତେ ଫୁସି ଡାକନ୍ତି, ଆଉ ତୁ ଯିବୁ ପୁରୀ? ମୁଁ କହିଲି, ହଁ ଯିବି ଯେ, ହେଲେ ଆମର ଠାକୁର ଯଦି ମୁଁ ସତରେ ଜଗନ୍ନାଥକୁ ଡାକୁଥିବି ଆଉ ମୋ ସ୍ୱାମୀଙ୍କ କାନ ହଁ କରେଇ ଦିଅନ୍ତୁ। ମୁଁ ଖାଲି ଦାଣ୍ଡ ବାରି ହେଲି, ମୁଁ କହିଲି ମୋ ସ୍ୱାମୀ ଆସନ୍ତୁ, ମୁଁ ଯେମିତି ହେଲେ ହଁ କହିଲେ ମୋ ସ୍ୱାମୀକି ହଁ କହିଦିଅନ୍ତୁ, ମୁଁ ଯେମିତି ହେଲେ ଯିବି। ସେଇଠୁ ତାପରେ ମୋ ସ୍ୱାମୀ ଆସିଲେ, ମୁଁ କହିଲି ଆଉ ସମସ୍ତେ ଯାଉଛନ୍ତି, ଆଉ ଆମେ ଟିକେ ପୁରୀ ଯିବା। ମୋ ସ୍ୱାମୀ କହିଲେ ହଉ ଚାଲ ଯିବା। ସେଇଟା ମୋର ବଡ଼ ଅନୁଭୂତି ସାରେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା ହଁ, ଉଠିଲା ମାନେ ମୁଁ ଆଗେ ମୁହଁ ଧୋଇବି, ଆଗେ ଜୟ ଜଗନ୍ନାଥ, ଦ୍ୱାରଫିଟା, ମଙ୍ଗଳ ଆଳତୀ, ଧୂପ ଆଳତୀ ସବୁ ଦେଖିବି। ମୋର ଲାଗିଥିବ ଗୋଟେ ସାଢ଼େ ଗଛ ପର୍ଯ୍ୟନ୍ତ। ଆପଣଙ୍କ ଅନୁଭୂତି ଶୁଣିବାକୁ ମୋତେ ବହୁତ ଖୁସି ଲାଗେ। ଆଉ ଏତିକି ମୋର ଇଚ୍ଛା, ମୁଁ ଖାଲି ନମିତା ମ୍ୟାମ୍ ଆଉ ସୀତାରାମ ସାର୍ଙ୍କୁ ମୁଁ ଅନୁରୋଧ କରୁଛି, ଏତେ ବଡ଼ ଦୁନିଆରେ ସବୁ ଚ୍ୟାନେଲଟା ବାହାର କରିଦେଲେ ବହୁତ ଆତ୍ମା ଶାନ୍ତି ହେଇଯାଉଛି। ଆଉ ମୋର ଇଚ୍ଛା, ମୁଁ ଖାଲି ନମିତା ମ୍ୟାମ୍କୁ ଟିକେ ଏଇ ବଡ଼ ଦାଣ୍ଡରେ ଦର୍ଶନ କରିପାରନ୍ତି, ମୋର ସେତିକି ଅନୁମତି, ଏତିକି। ହଁ, ଏତିକି।
ଧନ୍ୟବାଦ, ଜୟ ଜଗନ୍ନାଥ। ଯା ମା, ମହାପ୍ରଭୁ ମଙ୍ଗଳ।